ମନ ମନ୍ଦିରେ ପୂଜେ ମୁଁ ତୋତେ ମା ଦିବାନିଶି, ତୋ ବିନୁ ଅନ୍ୟ ଗତି ନାହିଁ ମା, ତୋ ବିନୁ ଅନ୍ୟ ଗତି ନାହିଁ।
ବିପଦେ ପଡ଼ି ଯେ ସ୍ମରଣ କରେ ତାକୁ ଉଦ୍ଧାର କରେ ସେ ମା, କେତେବେଳେ ସିଂହ ଉପରେ ବିରାଜି ତ କେତେବେଳେ କାଳୀ ରୂପ ଧାରଣ କରି।
ମୁଁ ଅଙ୍କିତ, ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଏ ଦେବୀ ଉତ୍ସବ କାର୍ଯ୍ୟକ୍ରମକୁ।
ମୁଁ ପ୍ରିୟଙ୍କା,
ଆମେମାନେ ତ ଯେମିତି କଥା ହେଇଥିଲୁ ଠିକ୍ ସେମିତି ସେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ, ଆପଣମାନେ ବି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେଣି ଆଣ୍ଡ ଆମ ଅତିଥିମାନେ ବି ଆସିକି ତାଙ୍କ ସ୍ଥାନ ଗ୍ରହଣ କରିସାରିଲେଣି। ତାହେଲେ ଡେରି ନ କରିକି ତାଙ୍କୁ ସ୍ୱାଗତ ଜଣାଇବା। ଶ୍ରୀଯୁକ୍ତ ଜ୍ଞାନ ହୋତା ସାର୍ଙ୍କୁ ଆମର ଏ ମଞ୍ଚକୁ ସ୍ୱାଗତ ଜଣାଉଛୁ। ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କୁ ଆମେ ଏ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝା ସାର୍ଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ। ଅଭିଜିତକୁ ଆମେ ମଞ୍ଚ ଉପରକୁ ପୁଣି ସ୍ୱାଗତ ଜଣାଉଛୁ। ଆଣ୍ଡ ଆମ ସୁନ୍ଦରୀ ନାୟିକା ଦିବ୍ୟାଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ।
ଭାଇ, ଆମ କାର୍ଯ୍ୟକ୍ରମ ତ ଆଗକୁ ଯିବ, ହେଲେ ତା ପୂର୍ବରୁ ମୁଁ ଟିକେ ମୃତ୍ୟୁଞ୍ଜୟ ରଥ ସାର୍ଙ୍କୁ ଗୋଟେ ପ୍ରଶ୍ନ କରିବି।
ହଁ। ନିଶ୍ଚୟ।
ସାର୍, ଆପଣ ମାଙ୍କର ଭଗବାନଙ୍କର ଏତେ କଥା କହିପାରୁଛନ୍ତି, ଏମିତି କିଛି ଶକ୍ତି ଆପଣ ଅନୁଭବ କରିଛନ୍ତି ଆପଣଙ୍କ ଜୀବନରେ?
ଦେଖନ୍ତୁ, ଜଗତଜନନୀ ଆରାଧ୍ୟା ସେ ବାଗ୍ଦେବୀ ଏବଂ ସେ ମଧ୍ୟ ପଡ଼ିଦାତ୍ରୀ ମା ଲକ୍ଷ୍ମୀ ଏବଂ ସେ ମଧ୍ୟ ଦୁଷ୍ଟ ଶକ୍ତି ସଂହାରକାରିଣୀ ମା କାଳୀ। ଶକ୍ତିଙ୍କୁ ବିଭିନ୍ନ ରୂପରେ ଆମେ ଉପାସନା କରିଛେ। ସେ ବାଗ୍ଦେବୀ ତ୍ୱମିଷ୍ଟ ଦେବୀ ଜନତା ହୃଦରତ୍ନ ଦୀପା ଭକ୍ତାର୍ଘ୍ୟ କ୍ଷାଳିତ ପଦେ ଇପ୍ସିତ କଳ୍ପବଲ୍ଲୀ ତ୍ୱଂ ନାମ ସାର୍ବଜନୀନା ରସନାଗ୍ର ଭାଷା ସତ୍ୟ ପ୍ରମାଣେ ବିପତି ଭଗବତୀ ପ୍ରୀତି। ସେ ରସନାର ଭାଷା। ଗାୟକ ଚିନ୍ତିଲେ ମା ସୁସ୍ୱରେ ଦେଉଗଳା, ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା। ସେ ଆଦ୍ୟାଶକ୍ତି ନୀଳ ସରସ୍ୱତୀ, ଯାହାଙ୍କର କରୁଣା ଏବଂ ଯାହାଙ୍କର କୃପା ହେଲେ ମୂକ ବି ବାବଦୁକ ହୋଇପାରେ ଏବଂ ଅଜ୍ଞାନଟେ ମଧ୍ୟ ଜ୍ଞାନର ଶିଖର ପୁରୁଷ ହୋଇପାରେ। ତେଣୁ ସେଇ ମାଙ୍କର ଅହେତୁକୀ କରୁଣା ଏବଂ କୃପା ଯାହା ଉପରେ ଅଛି, ସେ ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଉତ୍ତୀର୍ଣ୍ଣ ହେବ। ଏ ମାଟିରେ ତାର ରାଶି ରାଶି ଉଦାହରଣ ଅଛି, ଯେଉଁଠି ଜଗତଜନନୀ ମା ଶାରଳାଙ୍କର କୃପାରେ ନିଜେ ଭକ୍ତ କବି ମାଟିର ମହାକବି ସାରଳା ଦାସ ମୂର୍ଖ ସାରଳା ଦାସରେ ମହାପଣ୍ଡିତରେ ରୂପାନ୍ତରିତ ହୋଇପାରିଲେ ଏବଂ ମହାକାବ୍ୟ ରଚନା କରିପାରିଲେ। ଏହାଠୁ ଭଳି ବୋଧହୁଏ ପ୍ରକୃଷ୍ଟ ଉଦାହରଣ ଆଉ ଅନ୍ୟ କେଉଁଠି ନଥାଇପାରେ। ତେଣୁ ମାଙ୍କର କୃପା ଏବଂ କରୁଣା ସାଧାରଣକୁ ଅସାଧାରଣ ସ୍ତରକୁ ଉତ୍ତୀର୍ଣ୍ଣ କରେ।
Thank you sir.
ମାନେ ଯେତେ ଆମେ ଏଠି ଜ୍ଞାନ ଅର୍ଜନ କରିବାକୁ ଚାହିଁବା, ସେତେ ଜ୍ଞାନ ଅର୍ଜନ କରିପାରିବା।
ଖାଲି ଜ୍ଞାନ ଅର୍ଜନ, ମାଙ୍କର ଆଶୀର୍ବାଦ ବି ଆମ ଉପରେ ଅଛି ଆଉ ଆମ କାର୍ଯ୍ୟକ୍ରମ ଉପରେ ବି ଅଛି। ତ ଆଗକୁ ବଢିବା। ଏବେ ଭାଇ ଗୋଟେ ବଢିଆ ଡାନ୍ସ ପରଫର୍ମାନ୍ସଟେ ଅଛି, ସେଇଟା କିଏ ନେଇକି ଆସୁଛନ୍ତି କହିଲ?
ମୁଁ ଜାଣିଛି।
କିଏ?
Aditya dance studio.
Yes.
Show ଆଉ ଡେରି ନ କରିକି ତାଙ୍କୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା। ଆଦିତ୍ୟ ଡ୍ୟାନ୍ସ ଷ୍ଟୁଡିଓ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
हे चामुंडा हे माँ चंडी हे माँ काली, कर संहार कर संहार, प्रेत विनाशी शमशान वासी, हे माँ काली, कर संहार कर संहार। शक्ति की साधना कर्मों की भावना, तुमसे जुड़ी है ब्रह्मांड की कामना। माँ काली महाकाली माँ काली महाकाली।
शक्ति की साधना कर्मों की भावना, तुमसे जुड़ी है ब्रह्मांड की कामना।
माँ काली महाकाली माँ काली महाकाली।
ବାह, ବହୁତ ସୁନ୍ଦର।
ବହୁତ ସୁନ୍ଦର ଭାଇ। ଏମାନେ ତାଙ୍କ ନୃତ୍ୟ ମାଧ୍ୟମରେ ମାଙ୍କୁ ଯେମିତି ଆରାଧନା କଲେ, ମାଙ୍କ ପ୍ରତି ଥିବା ତାଙ୍କର ଭକ୍ତି ପୁରା ପରଖି ହେଇଯାଉଛି।
ସତରେ ଏମିତି ହିଁ ଭକ୍ତମାନେ ବୁଡ଼ିଯାଆନ୍ତି ମାଙ୍କ ଭକ୍ତିରେ। ଆଚ୍ଛା, ତୁମେମାନେ ବହୁତ ଭଲ ନାଚିଲ, ସତରେ ବହୁତ ବଢ଼ିଆ ଲାଗିଲା ତୁମମାନଙ୍କ ପରଫର୍ମାନ୍ସ।
ବହୁତ ବଢିଆ। ଆସନ ଗ୍ରହଣ କରିନିଅ।
ସ୍ଥାନ ଗ୍ରହଣ କର। Thank you. ଆଚ୍ଛା ପିହୁ, ସତରେ ମାନେ ଏତେ ସୁନ୍ଦର ମାଙ୍କର ମାନେ ଏ ନୃତ୍ୟ ଦେଖିଲା ପରେ ମାନେ ମୋତେ ତ ଆହୁରି କିଛି ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ତା ପୂର୍ବରୁ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆଉ ସେ ଉତ୍ତର ମୁଁ ଜାଣିଛି ଆମ ଜ୍ଞାନୀଗୁଣୀ ଅତିଥିମାନେ ଦେଇପାରିବେ।
ଆଜ୍ଞା। ଆଚ୍ଛା।
ମୃତ୍ୟୁଞ୍ଜୟ ସାର୍ଙ୍କଠୁ ଆମେ ଶୁଣିବା ତାହେଲେ ଭକ୍ତିର ଅସଲ ଅର୍ଥ କ'ଣ?
ବାସ୍ତବିକ ଭକ୍ତି ଯାହା ଆମ ନିକଟରେ ଯେତେବେଳେ ଉଦ୍ରେକ ହୁଏ, ଆମ ଭିତରେ ଏକ ଶ୍ରଦ୍ଧା, ଏକ ବିଶ୍ୱାସ ଜାଗରିତ ହୁଏ, ଯେଉଁ ଶ୍ରଦ୍ଧା ଓ ବିଶ୍ୱାସ ଆଧାରରେ ଆମେ ଗୋଟେ ଶକ୍ତି ନିକଟରେ ମଥାନତ କରି ନିଜକୁ ସମର୍ପିତ କରୁ ଏବଂ ତାରି ଭିତରେ ଆମେ ଅନୁଭବ କରୁ ଏକ ଦିବ୍ୟ ଚେତନାର ଉନ୍ମେଷ ହୁଏ ଏବଂ ଆମ ଭିତରେ ଆଉ ଏକ ଶକ୍ତିର ସଞ୍ଚାର ହୁଏ। ତାହାକୁ ଆମେ ମାଙ୍କର ଆଶୀର୍ବାଦ କହିପାରୁ ବା ସେ ଗୁରୁଜନଙ୍କ ଆଶୀର୍ବାଦ କହିପାରୁ, ଯାହା ନିକଟରେ ଆମର ମଥା ନଇଁଯାଏ। ବିନମ୍ରତାର ସଂକେତକୁ ନେଇ ଆମେ ତାଙ୍କରି ଚରଣ ତଳେ ଯେତେବେଳେ ଆଶ୍ରିତ ହୋଇଯାଉ, ସମର୍ପିତ ହୋଇଯାଉ, ସେତେବେଳେ ଆପେ ଆପେ ଯେଉଁ ଆଶୀର୍ବାଦ ଝରେ ତାହା ଆମକୁ ସଫଳତାର ଏକ ଉତ୍ତୁଙ୍ଗ ଶିଖରକୁ ନେଇଯାଏ। ତାହା ହିଁ ହେଉଛି ଭକ୍ତିର ଏକ ବିବିଧ ଚେତନା ଭିତରେ ଶକ୍ତିର ଏକମାତ୍ର ସଂକେତ ବୋଲି କହିଲେ ମୁଁ ଭାବୁଛି ବୋଧହୁଏ ସାମ୍ପ୍ରତିକ ସମୟରେ ଏବଂ ସାମ୍ପ୍ରତିକ ସ୍ଥିତିରେ ଏବଂ ଏ ଦେବୀ ଉତ୍ସବରେ ଭକ୍ତି ବାସ୍ତବିକ ଏଇ ଚେତନାକୁ ହିଁ ସମ୍ବହନ କରୁଛି।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଅଭିଜିତ, ତମ ହିସାବରେ ଭକ୍ତିର ଅର୍ଥ କ'ଣ?
ମୋ ହିସାବରେ ମୁଁ ଯେହେତୁ ସଙ୍ଗୀତ କରେ, ମୋ ପାଇଁ ସଙ୍ଗୀତ ହେଲା ଭକ୍ତି।
ବାह, ବହୁତ ବଢ଼ିଆ।
ବଢ଼ିଆ ବଢ଼ିଆ,
ମୁଁ ସ୍ୱରରେ ଈଶ୍ୱରକୁ ଖୋଜେ।
ବାह,
ବାह,
ଯଦି ମୁଁ କହିବି ସାରେ ଗାମା ପାଧା ନିଶା, ସାରେ ଗାମାର ମୋ ପାଇଁ ଅର୍ଥ ସାରେ ହେଲା ସମଝ, ପ୍ରଥମେ ବୁଝିବା, ରରେ ହେଲା ରିୟାଜ, ରିୟାଜ ପରେ ଗରେ ହେଲା ଜ୍ଞାନ, ଜ୍ଞାନ ଆସିବ, ଗ ପରେ ମା, ମାରେ ଆସିବ ଜ୍ଞାନ, ପରେ ଆସିଲା ପରେ ମାୟା।
ମାୟା,
ସମସ୍ତେ ଷ୍ଟାରିଜିମ୍ ଖୋଜିବେ, ପଇସା ଖୋଜିବେ।
ଆଚ୍ଛା,
ମା ପରେ ପା, ପାରେ ହେଲା ପରମେଶ୍ୱର, ଧା ପରେ ଧ୍ୟାନ, ନରେ ନିରଞ୍ଜନ ନିରାକାର।
ବାह
ଏଇଟା ହେଲା ସାରେଗାମା ପାଧାନିସା ମୋ ପାଇଁ, ଭକ୍ତି ମୋ ପାଇଁ।
ବହୁତ।
ବାह,
ଜ୍ଞାନ ସାର୍, କ'ଣ କହିବେ?
ସବୁଠୁ ବଡ଼ ଭକ୍ତି ହେଉଛି, ବଡ଼ ଭକ୍ତିଭାବ ହେଉଛି ମା ଡାକିବାଟା। ୟାଠୁ ବଳିକିରି ଆଉ ଭକ୍ତି କିଛି ନାହିଁ। ନିଜକୁ ଛୁଆ ଭାବିବ, ମା ଡାକିବ, ଇଏ ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ଯେତେ ଦିନ ପର୍ଯ୍ୟନ୍ତ ଛୁଆଟେ ଯାଉଛି, ସିଆଡ଼ୁ ସାପଟେ ଆସୁଛି, ସେତେବେଳେ ଛୁଆଟା ଚିତ୍କାର କରିଛି, ମା ତତ୍କ୍ଷଣାତ୍ ଆସିଛି, ସାପ ସହିତ ଲଢ଼ି ଯାଇଛି। ସେ ହେଉଛି ଅସଲ ଭକ୍ତି। ମୂଳ ଭକ୍ତିଟା ସେଇଠି ଥାଏ। ଯେତେବେଳେ ପିଲା ବଡ଼ ହେଇଯାଏ, ମା ସେତେବେଳେ ସେମିତି ତାକୁ ଜଗେ ନାହିଁ। ସବୁବେଳେ ନିଜକୁ ଛୋଟ ପିଲା ବୋଲି ଭାବିବ ଆଉ ମାକୁ ମା ବୋଲି ଭାବୁଥିବ, ମାକୁ ସେଇ ସମ୍ମାନ ଟିକେ ଦେଉଥିବ। ଇଏ ହେଉଛି ସବୁଠୁ ବଡ଼।
ଦିବ୍ୟା, ତୁମେ ତ ବହୁତ ଶୋ ଯାଇଥିବ, ବହୁତ କଥା ଜାଣିଥିବ। ଏଇ ଶୋରେ ଏତେ ସୁନ୍ଦର ସୁନ୍ଦର କଥା ଶୁଣିକି କିଛି ଅଲଗା ଲାଗୁଛି?
ମୁଁ ଯେତେବେଳଠୁ ଆସିକି ଏଠି ବସିଛି, ସମସ୍ତଙ୍କ ଠାରୁ ମୁଁ କିଛି ନା କିଛି କଥା ଶୁଣୁଛି, ବୁଝୁଛି, ଜାଣୁଛି। ଆଉ ଯେତେବେଳେ ଭକ୍ତି କଥା ଆସିଲା, ଯେତେବେଳେ ତମମାନେ ସବୁ ପଚାରିଲ ଭକ୍ତି କ'ଣ, ମୁଁ ଭାବେ କି ଯେଉଁ କାମ ଆମେ କରୁ କି ଯାହାଙ୍କୁ ଆମେ ପୂଜା କରୁ, ଯେତେବେଳେ ଆମେ ନିଜକୁ ଭୁଲି ଯାଉ, ମୋତେ ଲାଗେ ସେଇଟା ଭକ୍ତି ବୋଲି। ସବୁ ଜିନିଷରେ ଆମେ କହୁ କି ଭକ୍ତି ଭାବ ଧରିକି ଠାକୁରଙ୍କୁ ଡାକିବା ଦରକାର, ଭକ୍ତି ଭାବ ରଖିକି କାମ କରିବା ଦରକାର। ତ ମୁଁ ଭାବେ କି ଯେତେବେଳେ ଆମେ ନିଜକୁ ଭୁଲୁ, ସେଇଟା ଆମେ ଗୋଟେ ଟ୍ରାନଜିସନକୁ ଯାଉ। ଏ ମଞ୍ଚକୁ ଆସି, ଦେବୀ ଉତ୍ସବକୁ ଆସି ମୋତେ ଲାଗୁଛି କି ଯେତେ ଜଣ ଦେବୀଙ୍କୁ ଆମେ ପୂଜା କରୁଛୁ କି ଆମେମାନେ ଯେଉଁମାନଙ୍କୁ ନିଜର ଭାବୁଛୁ, ମୁଁ ଭାବୁଛି କି ତାଙ୍କ ସହିତ ଆମେ ଆହୁରି ଏକ୍ଜାକ୍ଟଲି ଆମେ ଆହୁରି ଜଡ଼ିତ ହେଇଯାଉଛୁ, ତାଙ୍କ ବିଷୟରେ ଆହୁରି ଲାଗୁଛି କି ହଁ, ଏବେ ମା ମୋ ପାଖକୁ ଆସିଲେଣି ବୋଲି।
ଜଡ଼ିତ ହେଇଯାଉଛି।
ତ it's a wonderful feeling.
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
ଏମିତି ନାଚ ଗୀତ କଥାରେ ତ ଆମର ଏ ମଞ୍ଚ ରଙ୍ଗାରଙ୍ଗ ହେଇ ଚାଲିଛି, ଆହୁରି ଆହୁରି ଇଣ୍ଟରେଷ୍ଟ ବଢ଼ି ଚାଲିଛି। ଆଗକୁ କ'ଣ ହେବ, ଆଗକୁ କେମିତି ହେବ, ଆଗକୁ କ'ଣ କ'ଣ ସବୁ ଦେଖିବାକୁ ମିଳିବ, ଶୁଣିବାକୁ ମିଳିବ, ଜାଣିବାକୁ ମିଳିବ, ସେସବୁ ବିଷୟରେ ଜାଣିବା ପାଇଁ ମୋର ନା ଇଣ୍ଟରେଷ୍ଟ ଆହୁରି ବଢ଼ି ଚାଲିଛି। ନିଶ୍ଚୟ ତୋର ବି ଇଣ୍ଟରେଷ୍ଟ ବଢ଼ି ଚାଲିଥିବ, ଆମ ଦର୍ଶକମାନଙ୍କର ବି ଇଣ୍ଟରେଷ୍ଟ ବଢ଼ି ଚାଲିଛି।
ବିଲକୁଲ ବଢ଼ି ଚାଲିଛି।
ଦେବୀ ଉତ୍ସବର ଏଇ ମଞ୍ଚରେ
ଭାଇ, ଦେବୀ ଉତ୍ସବର ମଞ୍ଚରେ ଆମେ ଜଣେ ଦେବୀଙ୍କୁ ଡାକିବା।
ନିଶ୍ଚୟ ଗୀତ ବାଜିଲେ ଆମେ ନାଚିବା, ନାଚ ଶୁଣିଲା ପରେ ପୁଣି ଗୀତ ବି ଶୁଣିବା। ତ ଏବେ ଗୀତ ଶୁଣିବା ପାଇଁ କାହାକୁ ଡାକିବା?
ଏବେ ପାୟଲ ନନ୍ଦ।
ପାୟଲ ନନ୍ଦକୁ ଆମେ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛୁ, ଆସନ୍ତୁ।
ଛନ ଛନ ସିନ୍ଦୁରବତୀକୁ ମୋ ମନ ଉଡ଼ି ଯାଏ ଘଟଗାଁକୁ, ମୋ ମନ ଉଡ଼ି ଯାଏ ଘଟଗାଁକୁ। ମା ପରି ସିଏ ଦୁଃଖ ବୁଝିନି, ଦୁଃଖ ହାରିଣୀ ସୁଖଦାୟିନୀ, ବିପଦରେ ଠିଆ ହୁଏ। ଦୁଃଖ ତାକୁ କହେ ଯେ ସୁଖ ତାକୁ ବାଣ୍ଟେ ସେ, ସିନ୍ଦୁର ରାଣୀ ମନ ମୋହିନୀ, ପାଖେ ପାଖେ ରହିଯାଏ। ସକାଳୁ ବାହାରି ଆସିଛି, ଗାଡ଼ିକୁ ଅନେଇ ରହିଛି। ସକାଳୁ ବାହାରି ଆସିଛି, ଗାଡ଼ିକୁ ଅନେଇ ରହିଛି। ଦେଖିବାକୁ ମୋର ମନ ଛନ ଛନ ସିନ୍ଦୁରବତୀକୁ, ମୋ ମନ ଉଡ଼ି ଯାଏ ଘଟଗାଁକୁ, ମୋ ମନ ଉଡ଼ି ଯାଏ ଘଟଗାଁକୁ। ହାୟ ରେ ହାୟ ହାୟ ମୋ ମନ ଉଡ଼ିଯାଏ, ହାୟ ରେ ହାୟ ହାୟ ମୋ ମନ ଉଡ଼ିଯାଏ, ମୋ ମନ ଉଡ଼ିଯାଏ ଘଟଗାଁକୁ, ଘଟଗାଁ ତାରିଣୀ ମା ପାଖକୁ, ଘଟଗାଁ ତାରିଣୀ ମା ପାଖକୁ, ଘଟଗାଁ ତାରିଣୀ ମା ପାଖକୁ, ଘଟଗାଁ ତାରିଣୀ ମା ପାଖକୁ।
ବାह ପାୟଲ! ମାନେ ପାୟଲଙ୍କ କଣ୍ଠରୁ ଯେତେବେଳେ ଆମେ ଗୀତ ଶୁଣୁ, ସିରିୟସଲି ଫିଲ୍ ହୁଏ କି ମାନେ ସ୍ୱୟଂ ମା ସରସ୍ୱତୀଙ୍କର ଗୋଟେ ପ୍ରତିମା ଆମେ ଦେଖୁଛୁ। ବହୁତ ସୁନ୍ଦର ଗୀତଟିଏ ଗାଇଲ, thank you so much.
Thank you.
ଏବେ ପୂଜାର ମାହୋଲରେ ଏନ୍ଜୟ କର, ଆହୁରି ମନ ଖୋଲିକି ଏନ୍ଜୟ କର, ଯେତେ ଇଚ୍ଛା ସେତେ ମାଙ୍କ ସାଙ୍ଗରେ ସମୟ ବିତାଅ।
ଆଜ୍ଞା।
ବହୁତ ବଢ଼ିଆ ଗାଇଲ।
Thank you so much. ବାह, ମାନେ ଏତେ ସୁନ୍ଦର ଗୀତ ଶୁଣିଲା ପରେ ଏବେ ସମୟ
ଆମ ଗେଷ୍ଟ ମାନଙ୍କ ପାଖକୁ ଯିବା।
ଗେଷ୍ଟମାନଙ୍କ କଥା ଶୁଣିବାର। ବାସ୍।
ସେଇ ଜଗଜ୍ଜନନୀ ମାଙ୍କର ଅପାର କରୁଣାରେ ଦୁବ ପାଲଟିଯାଏ ଦାରୁ, ଶିଳା ହୋଇଯାଏ ଶାଳଗ୍ରାମ, ଶାମୁକା ବି ପାଲଟିଯାଏ ମୁକ୍ତା। ଆଉ ସବୁ ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ରଖେ ମଣିଷ। ପଙ୍ଗୁ ଗିରିଲଙ୍ଘିବାର ସଫଳତାକୁ ବିଶେଷ ଭାବରେ ସ୍ପଷ୍ଟ କରେ, ଆଉ ମୂକ ବି ବାବଦୁକ ପାଲଟିଯାଏ। ଏସବୁ ସମ୍ଭବ ହୁଏ ମାର ସେ ଅହେତୁକୀ କରୁଣା, ସେଇ ଅନପାୟିନୀ ଭକ୍ତିରେ ଆମେ ମାଙ୍କ ସହିତ ସଂଯୁକ୍ତ ହେଲେ ମାତୃକୃପାର ଅମନ୍ଦ ମନ୍ଦାକିନୀ ଝରିଯିବ, ଯେଉଁଥିରେ ଅବଗାହନ କରି ଆମେ ହେବା ଆତ୍ମହରା।
ସ୍ୱର୍ଣ୍ଣାରବିନ୍ଦ ସାର୍ କ'ଣ କହିବେ?
ଦେବୀଙ୍କର ସମସ୍ତ ପ୍ରତିମା କିଛି କହେ। ଆପଣ କହିବେ କେମିତି କହନ୍ତି, କ'ଣ କହନ୍ତି? ଦେବୀଙ୍କର ଦଶ ମହାବିଦ୍ୟା ଭିତରେ ଗୋଟାଏ ରୂପ ଅଛି, ସେ ରୂପର ନାଁ ଧୂମାବତୀ। ଧୂମାବତୀ ରୂପ କେମିତି ନା ପରିପକ୍ୱ କେଶ ରାଶି, କେଶ ଧବଳା, ଅଙ୍ଗର ବର୍ଣ୍ଣ କେମିତି ନା ଧୂଆଁ ବର୍ଣ୍ଣ, କପାଳ କେମିତି ନା ଶୂନ୍ୟ କପାଳ, ନା ସିନ୍ଦୁର ଅଛି ନା ଚନ୍ଦନ ଅଛି ନା ଆଉ କିଛି ଅଛି। ଦେବୀ ଧରିଛନ୍ତି କ'ଣ ନା ଗୋଟେ କୁଲା, ବସିଛନ୍ତି କାହା ଉପରେ ନା ଗୋଟେ କାକ ଉପରେ। ସିଧାସଳଖ କହିବାକୁ ଗଲେ ବୈଧବ୍ୟକୁ ଆଦରି ନେଇଥିବା ଜଣେ ଦେବୀ ଏବଂ ପରିପକ୍ୱ କେଶରାଶି ଅର୍ଥାତ୍ ପାକେଲା ଚୁଟି ଦେଖାଯାଆନ୍ତି କେମିତି ନା ସବୁ ଘରର ବୁଢ଼ୀ ମା ଭଳି। କହିଲେ ଯେଉଁ ସଂସ୍କୃତିରେ ବୈଧବ୍ୟକୁ ଆଦରି ନେଇଥିବା ମା ମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ଦଣ୍ଡବତ କରାଯାଏ ନାହିଁ, ତାଙ୍କୁ ତାଙ୍କର ନ୍ୟାଯ୍ୟ ମିଳେ ନାହିଁ, ସେ ସଂସ୍କୃତିରେ ମୁଁ ନାହିଁ। ଆଜି ବି ଆପଣ ହବିଷ୍ୟ କରିବାକୁ ଶ୍ରୀକ୍ଷେତ୍ର ଯିବେ, ହଜାର ହଜାର ହବିଷ୍ୟାଳି ଶ୍ରୀକ୍ଷେତ୍ରର ଲୋକମାନେ ଗଲାବେଳେ ଯଦି ଦେଖିଦେବେ କିଏ ମନ୍ଦିରକୁ ଯାଉଛି, ଧରିକି ଆନନ୍ଦ ବଜାର ନେଇଯିବେ, କିଏ ଛୋଟେଇକି ଯାଉଛି ଟେକିକି ନେଇଯିବେ।
ଆମ ଜାତିର ଏହା ହେଉଛି ବୈଧବ୍ୟକୁ ଆଦରି ନେଇଥିବା ମାଆମାନଙ୍କ ପାଇଁ ସମ୍ମାନ। ମନେ ରଖିବେ, ମାଟାଏ ତା ପର ପିଢ଼ି ଅର୍ଥାତ୍ ଗୋଟିଏ ପିଢ଼ିକି ତିଆରି କରେ, କିନ୍ତୁ ବୁଢ଼ୀ ମା ସିଏ ଯିଏ ତା ଦ୍ୱିତୀୟ ପିଢ଼ିକି ଅର୍ଥାତ୍ ତା ନାତିକି ତିଆରି କରେ। ନାତି ଯାହାଦ୍ୱାରା ବେଶୀ ପ୍ରଭାବିତ ହୁଏ ସେ ବୁଢ଼ୀ ମାଟିଏ। ସମ୍ମାନ କରିବା।
ଦିବ୍ୟା, କେମିତି ଲାଗିଲା?
ମୁଁ ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଯେଉଁମାନେ ମୋତେ ଏଠି ଡାକିଛନ୍ତି ଦେବୀ ଉତ୍ସବରେ ଦେବୀଙ୍କ ବିଷୟରେ ଜାଣିବା ପାଇଁ। ଆଉ ମୁଁ ଯେମିତି ପୂର୍ବରୁ ବି କହିଥିଲି କି ଏଇ ଉତ୍ସବରେ ଆସିଲା ପରେ, ଦେବୀ ଉତ୍ସବରେ ଆସିଲା ପରେ ମୋତେ ଲାଗୁଛି ଯେମିତି ମୁଁ ମାଆଙ୍କ ସହିତ ବହୁତ ବହୁତ ଭଲସେ କନେକ୍ଟ ହେଇପାରୁଛି ବୋଲି। So thank you, thank you so much.
ଭାଇ, ମୋର ନା କିଛି କାମ ଅଛି।
ହଁ, କାମ ଅଛି? କୋଉ କାମ?
କାମ ଅଛି ମାନେ ମତେ କାଳୀ ପୂଜା ପାଇଁ ବି ତ ପୁଣି କିଣାକିଣି କରିବାର ଅଛି କି ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ।
ନା କଣ କହୁଛନ୍ତି ସାର୍? ସାର୍, ଆପଣ କୁହନ୍ତୁ। ସେ ମତେ
ନାଇଁ ନାଇଁ ନାଇଁ, ମୁଁ ବୁଝିଗଲି, ତୁମର କିଣାକିଣି କରିବାର ଅଛି ଆଉ ମୋ ପକେଟରୁ ପଇସା ବି ଯିବାର ଅଛି। ଆଚ୍ଛା ପିହୁ, ଏବେ ଆମେ କ'ଣ ଦେଖିବା?
ଆଜ୍ଞା, ଏବେ ଡାନ୍ସ ଦେଖିବା।
ଡ୍ୟାନ୍ସ ଦେଖିବା।
ନିହାତି।
ତାହେଲେ କାହାକୁ ଡାକିବା?
ଏବେ ଡାକିବା ଶୁଭଲକ୍ଷ୍ମୀ ଡାନ୍ସ ଗ୍ରୁପକୁ।
ତାହେଲେ ଡେରି ନ କରିକି ଆମର ଏ ମଞ୍ଚ ଉପରକୁ ଶୁଭଲକ୍ଷ୍ମୀ ଡ୍ୟାନ୍ସ ଗ୍ରୁପକୁ ସ୍ୱାଗତ ଜଣାଉଛୁ। ଗୋଟେ ଜୋରଦାର ତାଳି।
ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଅତୀତ ଅଧୁନା ଭବିଷ୍ୟ ତମ ତ୍ରିଶୂଳର ତିନି ଶୂଳ, ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପ ନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଶିବପତି ସରସ୍ୱତୀ ପଦ୍ମହସ୍ତ ସରସ୍ୱତୀ ଆତ୍ମରୂପ ଦିଶମଣି ଆଦିମାୟା ସରସ୍ୱତୀ। ଅମ୍ବାଳିକାମ୍ବା ଦେବେଶୀ ଅନଘାଗ୍ନି ଶିଖା ଦ୍ୱିତିଃ।
ଉତ୍ତଙ୍କା ଚୁତ୍ତମା ଧ୍ୟେୟା ଉଲ୍ଲାସା ଚୋରୁ ଗର୍ଭିଣୀ, ନୃକାରା ନୃକରା ଦୀନା ନୃକାର ବରଧାରିଣୀ। ମା ହେ ମା, କପାଳେ ଅର୍ଦ୍ଧଚନ୍ଦ୍ର ସତେ କି ସମୟ ଘଣ୍ଟ, ତମରି କୃପା ବଳେ ପଡ଼ିଛି ପୃଥିବୀ ଶାନ୍ତ। ଅନ୍ଧାର ଘୋଟି ଥିଲା ଆକୁଳ ଥିଲା ବ୍ରହ୍ମାଣ୍ଡ, ଭୁଜାରେ ଅଗ୍ନି ଧରି ଆଲୋକ ଦେଲ ପ୍ରଚଣ୍ଡ। ସବୁ ରୂପରେ ତୁମେ ଭକତର ଶୋକ ତାରିଣୀ, ଯୁଗ ଯୁଗରୁ ତୁମେ ଜଗତ ଦ୍ୱେଷ ହାରିଣୀ। ମୂକ ସମାଜ କଣ୍ଠର ବାଣୀ ମା କାତ୍ୟାୟନୀ ମା ଭବାନୀ।
ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା।
ସରି ଦ ସରି ଦ ସରି ଦ ନି ରେ ସରି ଦ ନି ରେ ଗ ରେ ଗ ରେ ସ ନି ରେ ସ ନି ଦ ଦ ନି ରେ ସ ନି ଧ ନି ରେ ସ ଧ ନି ରେ ସ ଗ ରେ ଦ ରେ ଦ ରେ ଦ ରେ ଦ ରେ ଦ ରେ ଦ ରେ ଗ ରେ ଗ ରେ ଦ ଗ ରେ ଗ ରେ ଦ ନି ଦ ରେ ଗ ମ ପ ଦ ପ ମ ଗ ରେ ଗ ମ ପ ପ ଗ ପ ଦ ଦ ନି ରେ ସ ନି ଦ ଦ ନି ରେ ସ ସ। କୁଳସ୍ଥା କୌଳିନୀ କୁଲ୍ୟା କାଳିକା କାଳ ବଲ୍ଲଭା, ଅମ୍ବିକା ଲମ୍ବିକା ଚାର୍ଭି ଚନ୍ଦ୍ରିକା ଚଣ୍ଡ ନିସ୍ୱନା ମା ମା ମା।
ବାह, ମାନେ ମାଙ୍କର ସବୁ ରୂପ, ସବୁ ନାଁ ଏଇଠି ଆମେ ଶୁଣିଦେଲୁ, ଏଇଠି ଆମେ ଦେଖିଦେଲୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଏନର୍ଜେଟିକ୍ ପରଫର୍ମାନ୍ସ ତୁମର, ମାନେ ବହୁତ ସୁନ୍ଦର ଭାବେ ନାଚିଲ। ଏବେ ନିଜ ସ୍ଥାନ ଗ୍ରହଣ କର। Thank you, thank you so much, thank you.
ଭାଇ, ପରଫର୍ମାନ୍ସ ତ ବହୁତ ବଢ଼ିଆ ଲାଗିଲା। ସାର୍ଙ୍କୁ ଟିକେ ପଚାରିଦେବା କେମିତି ଲାଗିଲା। ସାର୍, କ'ଣ କହିବେ?
ଅନାଥୋ ଦରିଦ୍ରୋ ଜରାରୋଗଯୁକ୍ତୋ ମହାକ୍ଷୀଣ ଦୀନ ସଦା ଜାଡ୍ୟ ବକ୍ତ୍ର ବିପତ୍ତौ ପ୍ରବିଷ୍ଟ ପ୍ରନଷ୍ଟ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମା ଭବାନୀଙ୍କର, ସବୁ ଦେବୀଙ୍କର ଆମେ ପୂଜା କରୁଛେ। ବାରମ୍ବାର ସେ କଥାଟାକୁ ଦୋହରାଇବାକୁ ପଡ଼ୁଛି ଯେ ପ୍ରତି ଘରେ ଦେବୀ ରୂପରେ ମାଙ୍କୁ ପୂଜା କରାଯାଉ, ଏହା ହିଁ ହେବ ମାଙ୍କର ଯଥାର୍ଥ ଉପାସନା।
Thank you sir.
ଆମେ ଆଜି ଏଇ କାହାଣୀ ଶୁଣିବାକୁ ପଡ଼ୁଛି ଯେ ଗୋଟେ ଖବରକାଗଜରେ ବିଜ୍ଞାପନ ବାହାରିଲା କୁକୁର ହଜିଛି ବୋଲିକିରି। କୁକୁର ହଜିଛି ବିଜ୍ଞାପନ ଯେତେବେଳେ ବାହାରିଲା, ତାପରେ ଗୋଟେ ଫୋନ୍ ଆସିଲା ଯେ ଆଜ୍ଞା, ଆପଣଙ୍କ ସେଥିରେ ଲେଖା ହେଇଛି 50,000 ପୁରସ୍କାର ଦିଆଯିବ ଯିଏ କୁକୁରକୁ ଖୋଜିକି ଆଣିଦେବ। ଗୋଟେ ଫୋନ୍ ଆସିଲା, ଆପଣ 50,000 ଟଙ୍କା ଦେବା ଦରକାର ନାହିଁ, ଆପଣଙ୍କ ମାଆକୁ ଖୋଜି ଖୋଜିକି କୁକୁରଟା ଆସିକି ବୃଦ୍ଧାଶ୍ରମରେ ପହଞ୍ଚି ଯାଇଛି, ଆପଣ ତାକୁ ଆସିକି ଦେଇପାରନ୍ତି। ଏ ଦଶା ଅନ୍ତତଃ ଏ ମାଟିରେ ନ ଘଟୁ। ଏଇ ବାର୍ତ୍ତା ଏଇ ଦେବୀ ଉତ୍ସବ ମଞ୍ଚରୁ ସବୁ ଘରେ ପହଞ୍ଚୁ, ଇଏ ହେବ ମା।
ମୃତ୍ୟୁଞ୍ଜୟ ସାର୍।
ମାଙ୍କର ଆରାଧନା ପାଇଁ ବିଶିଷ୍ଟ ସନ୍ଥ ଏବଂ ବିଶିଷ୍ଟ ଆଚାର୍ଯ୍ୟମାନେ ମାତୃସ୍ତୁତି କରିଛନ୍ତି। ସେମାନଙ୍କ ମଧ୍ୟରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅନ୍ୟତମ। ନ ମନ୍ତ୍ରଂ ନୌଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନಂ, ପରଂ ଜାନେ ମାତଃ ତଦନୁସରଣଂ କ୍ଲେଶହରଣଂ। ହେ ମାତା, ମୁଁ ନା ଜାଣିଛି ମନ୍ତ୍ର, ନା ଜାଣିଛି ତନ୍ତ୍ର, ଏସବୁ ମୋତେ ଜଣା ନାହିଁ। ମୁଁ ମଧ୍ୟ ବିଳାପ କରି ଶିଖିନି। ତୋର ସ୍ତୁତି ସ୍ତବ କି ତୋର ଅର୍ଚ୍ଚନା ମଧ୍ୟ କରିବାର ମୁଁ କୌଣସି ବି ଆଚରଣକୁ ସିଦ୍ଧ କରିପାରୁନାହିଁ। ମୁଦ୍ରା ବି ମୋତେ ଜଣା ନାହିଁ ତତେ ଆବାହନ କରିବା ପାଇଁ। ଏସବୁ ଭିତରେ ମୁଁ କେବଳ ଏତିକି କହିବି ମା, ମୁଁ ତୁମକୁ ସାଧାରଣ ଅର୍ବାଚୀନଟେ, ସାଧାରଣ ମୂର୍ଖଟେ, ସାଧାରଣ ସନ୍ତାନଟେ ହୋଇ ଆପଣଙ୍କୁ କେବଳ ସ୍ତୁତି କରୁଛି, ଆପଣଙ୍କୁ କେବଳ ଆବାହନ କରୁଛି ମା। ଯଦିଓ ମୁଁ ଉପଚାର ଜାଣେ ନା ଏବଂ ଆଶା ରଖିଛି ଆପଣ ସେଇ ଉପଚାରକୁ, ସେଇ ନୈବେଦ୍ୟକୁ ଆପଣ ଗ୍ରହଣ କରିବେ। ତାହା ହିଁ ହେଉଛି ମାତୃ ଉପାସନାର ଏକ ନିଜକୁ ସମ୍ପୂର୍ଣ୍ଣ ଭାବେ ନେଉଛାଡ଼ି କରି, ନିଜକୁ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ମନେ କରି ସମର୍ପିତ ହୋଇଗଲେ ମାଙ୍କର ଆଶ୍ରୟ ଏବଂ ମାଙ୍କର ଆଶ୍ୱାସନା ଆମେ ଲାଭ କରିବା। ତାହା ହିଁ ହେଉଛି ଦେବୀ ଉତ୍ସବର ବାର୍ତ୍ତା।
ସାର୍, ମତେ ଗୋଟେ କଥା କୁହନ୍ତୁ, ଆଜି ଆପଣ ମୋ ସହିତ କାହିଁକି ମ୍ୟାଚିଂ କରିକି ପିନ୍ଧିକି
ସେଇଠି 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 ସେଇଠି।
ନାଇଁ, ଟିକେ ମୋ ପାଖରେ।
ନାଇଁ, ଏଇଠି ଆସି, ଏଇଠି ଆସି।
ମାନେ ମୁଁ ଦେଖୁଥିଲି ଏଇଠି ମୋ ଭାଇ ତ ମତେ ସବୁ କଥାରେ ଅଟକଉଛନ୍ତି, ହେଲେ ଦିବ୍ୟା ବି ମତେ ସବୁ କଥାରେ ଅଟକେଇଲେଣି।
ସେ ବି ମୋରି ସପୋର୍ଟର ନା।
ଦେଖ, ତମେ ବ୍ଲୁ ବ୍ଲୁ, ଆମେ ୟେଲୋ ୟେଲୋ।
ୟେଲୋ ୟେଲୋ, ତ ଆମେ ଗୋଟେ ଟିମ୍, ତମେ ଗୋଟେ ଟିମ୍।
ତମେ ଦି ଜଣ ଟିମ୍।
ଆଚ୍ଛା, ଯାହା ମୋ ଭାଇଙ୍କର ସପୋର୍ଟର ଜଣେ ମିଳିଗଲେ। ଏଇଠି ଆଉ ଭାଇଙ୍କୁ କିଛି କହିହବନି। ସାର୍, କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଏଠି ବସି ଖୁସି ଲାଗୁଛି, କାରଣ ମୋତେ ଜ୍ଞାନ ସାର୍, ମୃତ୍ୟୁଞ୍ଜୟ ସାର୍ଙ୍କର କଥା ଶୁଣିବାକୁ ଭାରି ଖୁସି ଲାଗୁଛି। ସେମିତି ତ ସବୁବେଳେ ଶୁଣେ, ବହୁତ ଭଲ ଲାଗେ। ଏତେ କିଛି ଶିଖିବାକୁ ମିଳୁଛି ଆପଣଙ୍କଠୁ। ମୁଁ ଖାଲି ଗୋଟେ ଡାଉଟ୍ ଅଛି, ମୁଁ ପଚାରିବି। ଆମେ ଯେମିତି ମାଆଙ୍କୁ ପୂଜା କରୁଛୁ, ସେମିତି ଆମେ ରାଧାଙ୍କୁ କୋଉ ରୂପରେ ଦେଖିବୁ?
ଦେଖନ୍ତୁ, ରାଧା ହେଉଛନ୍ତି କୃଷ୍ଣଙ୍କର ଏକ ହ୍ଲାଦିନୀ ଶକ୍ତି। ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। ଆରାଧନା, ଭକ୍ତି, ସମର୍ପଣ ଚେତନାକୁ ଯିଏ ଏକ ସାକାର ରୂପ ଦିଏ, ସେ ହିଁ ରାଧା। ଅନେକ ଶାସ୍ତ୍ରରେ ମଧ୍ୟ ରାଧାଙ୍କର ଉପସ୍ଥିତି ସମ୍ପର୍କରେ ପ୍ରଶ୍ନବାଚୀ ରହିଛି। ରାଧାଙ୍କ ଉପସ୍ଥିତିକୁ ସେଠି ବିଶେଷ ଭାବରେ ରଖାଯାଇ ନାହିଁ। କିନ୍ତୁ କୃଷ୍ଣ ଏବଂ ରାଧାଙ୍କର କଥା ଆସିଲେ ଆତ୍ମା ଏବଂ ପରମାତ୍ମାଙ୍କର କଥା ମଧ୍ୟ ଆସିବ। ଯେକୌଣସି ଭକ୍ତିରେ ଏବଂ ଯେକୌଣସି ଭାବରେ ଆମେ ଆବେଗର ସହିତ ସମର୍ପିତ ହୋଇଗଲେ ଆମେ ମଧ୍ୟ ରାଧାଙ୍କ ସ୍ତରକୁ ଉତ୍ତୀର୍ଣ୍ଣ ହେବା ଏବଂ ସେଇ ରାଧାଙ୍କ ସ୍ତରକୁ ଉତ୍ତୀର୍ଣ୍ଣ ହେବା ହେଉଛି ଏକ ହ୍ଲାଦିନୀ ଶକ୍ତିର ସଞ୍ଚାର କରିବା, ଯାହା କୃଷ୍ଣ ରାଧା ଉପାସନାକୁ, ରାଧାକୃଷ୍ଣ ଉପାସନାକୁ ବିଶେଷ ଭାବରେ ତୋଳିଧରେ।
ବାह,
ମୁଁ ଯେତିକି ଶୁଣିଛି କି ମୁଁ ଏବେ କିଛି ଦିନ ତଳେ ବୃନ୍ଦାବନ ଯାଇଥିଲି, ସେଠି ମୁଁ ଶୁଣିଛି ରାଧା ଜଣେ ମାତ୍ର ଠାକୁରାଣୀ, ଠାକୁରାଣୀ ତ କହିହେବ ନା କ'ଣ କହିହେବ ରାଧାଙ୍କୁ, ରାଧାରାଣୀ ଶ୍ରୀଜୀ, ତାଙ୍କ ହାତରେ କିଛି ଆମର ୱେପନ୍ ନଥାଏ, କିଛି ଅସ୍ତ୍ର ନଥାଏ ତାଙ୍କ ହାତରେ, କିନ୍ତୁ ଆଉ ସବୁ ମାଆଙ୍କ ହାତରେ ସବୁ ଅସ୍ତ୍ର ଥାଏ। ଆଉ ତ କୁହାଯାଏ ଯେ ସବୁଠାରୁ ଯଦି ଅଧିକା ଶକ୍ତିଶାଳୀ ସେ ହେଲା ରାଧାରାଣୀ, କାରଣ ତାଙ୍କୁ ଯଦି ଆମେ କିଛି କହିଦେବା ତାହେଲେ କୃଷ୍ଣ ତାକୁ ଆପଣଙ୍କ ପାଖେ ଆଣି ଥୋଇଦେବେ। ତ ଆମେ ଏଇସବୁ ଜିନିଷ ଭିତରେ ମୁଁ ବି ଟିକେ ଫସି ଯାଇଛି, ମୁଁ ଆପଣଙ୍କ କଥା ଶୁଣିକି, ସମସ୍ତଙ୍କ କଥା ଶୁଣିକି। ତ ଯାହା ହଉ, thank you, ଆପଣ ଧନ୍ୟବାଦ, ଆପଣ ଏତେ ସୁନ୍ଦର ବୁଝେଇଲେ ସବୁ କଥା ଆଣ୍ଡ ସବୁ ଦର୍ଶକମାନେ ବି ବୁଝୁଛନ୍ତି।
ଆଚ୍ଛା ଦିବ୍ୟା, କ'ଣ କହିବେ?
ମୁଁ ଏତିକି ଜାଣିଛି କି ଯେପର୍ଯ୍ୟନ୍ତ ଆମେ ଦେବୀଙ୍କ ସାମ୍ନାରେ କି ପ୍ରଭୁଙ୍କ ସାମ୍ନାରେ ତାଙ୍କ ଛୁଆ ପରିକା ବ୍ୟବହାର କରିବା, ସେ ପର୍ଯ୍ୟନ୍ତ ସେ ଆମକୁ ଆମ ମା ପରିକା ପ୍ରୋଟେକ୍ଟ କରନ୍ତି। ଯେଉଁଦିନ ଆମେ ଭାବିଦେବା କି ଆମେ ବଡ଼ ହେଇଗଲୁଣି, ଆମକୁ ଆଉ ଆମେ ବହୁତ ବଡ଼ ହେଇଗଲୁଣି, ଆମେ ଏବେ ଆମ ଡିସିସନ୍ ନେଇପାରିବା, ସେଇଦିନ ଦେବୀଙ୍କର ହାତଟା ଆମ ଉପରୁ ଉଠିଯାଏ। ସେ କୁହନ୍ତି, ତୁ ତ ଏବେ ବଡ଼ ହେଇଗଲୁଣି, ଏବେ ତୁ ତ ନିଜେ କରିଦେବୁ, ତାହେଲେ ତୁ ମୋତେ ଆଉ କାହିଁ ଖୋଜୁଛୁ? ତ ମୋ ପାଇଁ ମୁଁ ସବୁବେଳେ ଭାବେ କି ଯେଉଁ ବି ଠାକୁରଙ୍କୁ ହଉ, କେଉଁ ବି ପ୍ରଭୁଙ୍କୁ ହଉ କି କେଉଁ ଦେବୀଙ୍କୁ ହଉ, ଆମେ ତାଙ୍କୁ ଆମ ମା, ଆମ ବାପା ପରିକା, ଯଦି ଆମେ ଛୋଟ ପିଲା ପରିକା ତାଙ୍କ ସାମ୍ନାରେ ରହିବା ନା, ତାଙ୍କ ଆଶୀର୍ବାଦଟା ଆମ ଉପରେ ସବୁବେଳେ ଥାଏ।
ବାह,
ତ ମୁଁ ଏତିକି ହିଁ ଜାଣିଛି। ଆଉ ଯେମିତି ସାର୍ ମାନେ ସବୁ କହିଲେ କି ଦେବୀଙ୍କର କି କେଉଁ ଠାକୁରାଣୀଙ୍କର କ'ଣ ପାୱାର ଥିବ, ମୁଁ ଭାବେ କି ସବୁ ଦେବୀ ଆଉ ସବୁ ଦେବାଦେବୀ ଏକା, ଯିଏ ଯେମିତି ତାଙ୍କୁ ଡାକିଲେ ସେ ସେମିତି ପାଇଛି ତାଙ୍କୁ। Thank you.
ଆମେ ବି ଆଶା କରୁଛୁ କି ଦିବ୍ୟା ସବୁବେଳେ ଏମିତି ୟଙ୍ଗ ହେଇକି ରୁହନ୍ତୁ, ଛୋଟ ଛୁଆ ହେଇକି ରୁହନ୍ତୁ, ଆଉ ସମସ୍ତ ଓଡ଼ିଶାବାସୀଙ୍କର ଭଲ ପାଇବା ସେମିତି ସାଉଣ୍ଡ ଥାନ୍ତୁ। ଏବେ ଆମେ ଗୋଟେ ସୁନ୍ଦର ଗୀତଟେ ଶୁଣିବା।
ମୁଁ କହିବି କିଏ ଗାଇବେ ଆଉ ଏବେ ଏଠିକି ସାଙ୍ଗେ ସାଙ୍ଗେ କିଏ ଆସିବେ। ସେଇଠି ଅଛନ୍ତି ନା ଚିନ୍ମୟ ରଥ, ତାଙ୍କୁ ଡାକ ପ୍ଲିଜ ଭାଇ, ପ୍ଲିଜ ଭାଇ, ପ୍ଲିଜ।
ଆଚ୍ଛା, ନିଶ୍ଚୟ ମୋ ଭଉଣୀ କହିଛି ମାନେ ଆମେ ନିଶ୍ଚୟ ଚିନ୍ମୟ ରଥଙ୍କୁ ଏ ମଞ୍ଚ ଉପରକୁ ସ୍ୱାଗତ ଜଣେଇବୁ। ଚିନ୍ମୟ ରଥଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ନାଇଛି। ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି, ବସିଛି, ଗଳାରେ ମନ୍ଦାର ନାଇଛି।
କଲି ଭିଆଣ ସତର ଯତମ ଅବର ପୂର୍ଣ୍ଣ, ଏ ସାରା ଜଗତ ତାଙ୍ଗରୁ ଜାତ, ଏ ସାରା ଜଗତ ତାଙ୍ଗରୁ ଜାତ, ଆଦି ମାତା ନାମ ବହିଛି, ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର, ମଣି ମଣ୍ଡପେ ମା ବସିଛି ବସିଛି, ଗଳାରେ ମନ୍ଦାର ନାଇଛି। ଦକ୍ଷିଣେ ତାର ଉଭା ମହେଶ, ବାମେ ଶୋଭା ଦିଶେ ଦ୍ୱାରିକାଧୀଶ। ଦକ୍ଷିଣେ ତାର ଉଭା ମହେଶ, ବାମେ ଶୋଭା ଦିଶେ ଦ୍ୱାରିକାଧୀଶ। ହର ପାଶେ ଉମା ହରି ପାଶେ ରମା, ହର ପାଶେ ଉମା ହରି ପାଶେ ରମା, ଅଶେଷ ନାମରେ ରହିଛି, ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର, ମଣି ମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ନାଇଛି, ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର, ମଣି ମଣ୍ଡପେ ମା ବସିଛି ବସିଛି, ଗଳାରେ ମନ୍ଦାର ନାଇଛି ନାଇଛି, ମଣି ମଣ୍ଡପେ ମା ବସିଛି ବସିଛି, ଗଳାରେ ମନ୍ଦାର ନାଇଛି।
ବାহ ଚିନ୍ମୟ, ବାହ! ମାନେ ଏତେ ସୁନ୍ଦର ତମ କଣ୍ଠ, ସେତେ ସୁନ୍ଦର ଏ ଗୀତ, ମଣି ମଣ୍ଡପେ ମା ବସିଛି।
ଭାଇ, ଖାଲି ମଣି ମଣ୍ଡପେ ମା ତ ସବୁଆଡେ ଅଛନ୍ତି।
ସମସ୍ତଙ୍କ ହୃଦୟରେ ବି ବସିଛନ୍ତି।
ନିଶ୍ଚୟ।
ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ କଥାରେ, ସମସ୍ତଙ୍କ ଆସ୍ଥାରେ ମା ଅଛନ୍ତି ନା କ'ଣ? ତମ ମାଙ୍କୁ କେତେ ମାନ?
ମାଆଙ୍କୁ ତ ମୁଁ ନିହାତି ପ୍ରଥମେ ଯେତେବେଳେ ବି ଯେକୌଣସି ମଞ୍ଚ ହେଉ, ଯେକୌଣସି ପ୍ରତିଯୋଗିତା ହେଉ, ଯେଉଁଠିକି ଯାଏ ମାଆଙ୍କୁ ପ୍ରଥମେ ପ୍ରଣାମ କରେ ଏବଂ ମାଆଙ୍କର ଆଶୀର୍ବାଦ ନେଇକି ହିଁ ଯାଏ।
ବାহ, ଧନ୍ୟବାଦ ଚିନ୍ମୟ, ତମ ସ୍ଥାନ ଗ୍ରହଣ।
Thank you.
Swarna Arvind sir କ'ଣ କହିବେ?
ମାଙ୍କର ସମସ୍ତ ଗୁଣକୁ ଦେଖିଲେ ଜଣା ପଡ଼ିଯାଏ ଦୁନିଆରେ ମାତୃତ୍ୱ କ'ଣ। ଆପଣ କହିବେ କେମିତି? ଏହା ଆପଣଙ୍କୁ ଲୋକକଥା ଲାଗିପାରେ, କିନ୍ତୁ ଏ ଉତ୍କଳୀୟ ଲୋକକଥା ପଛରେ ମାତୃ ଚରିତ୍ରର ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ବ୍ୟାପକତା, କୃତି, କ୍ରାନ୍ତି ସବୁକିଛି ଦେଖିବାକୁ ପାଇବେ। ଆପଣ କହିବେ କଥାଟି କ'ଣ ନା, ଦିନେ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ଭିତରେ କଳି ହେଲା। ମା ସରସ୍ୱତୀ କହୁ କହୁ ଲକ୍ଷ୍ମୀଙ୍କୁ କହିଲେ, ଯା, ତୋର ସନ୍ତାନ ସନ୍ତତି ନାହାନ୍ତି, ତୁ ନିସନ୍ତାନ। ଏକଥା ଯେତେବେଳେ ଲକ୍ଷ୍ମୀ ଯାଇ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ କହିଲେ, ଏଇ ଗୋଟିଏ କଥା, ଜଗତର ପଡ଼ିଦାତ୍ରୀ ତମେ, ତମର ଯଦି ସନ୍ତାନ ନାହିଁ, ଏହା ଅବଶୋଷ ନୁହଁ, ଏ ଅବଶୋଷକୁ ପରିପୂର୍ଣ୍ଣ କରାଯିବ, ତମକୁ ସନ୍ତାନ ଦିଆଯିବ। କିନ୍ତୁ ମା ମହାଲକ୍ଷ୍ମୀ କହିଲେ, ନା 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 ନା, ମୋର ସନ୍ତାନ ଦରକାର ନାହିଁ, ଏହା ମୋତେ କଷ୍ଟ ଦେଇପାରେ। ନା କାହିଁକି? ନା କାଳେ ମୋର ପୁଅଟେ କି ଝିଅଟେ ହେଲେ ମୋ ଜଗତର କୋଟି କୋଟି ପୁଅ ଝିଅଙ୍କୁ ମୁଁ ଦେଖିପାରିବିନି, ମୁଁ ନିସନ୍ତାନ ହେଇଯିବା ଭଲ। ଇଏ ମାର ଉଦାରତା। ନିଜର ସନ୍ତାନ ନାହାନ୍ତି, କିନ୍ତୁ ସନ୍ତାନ ଲକ୍ଷ୍ମୀ ହେଇ ଅନେକ ମାଙ୍କୁ ସନ୍ତାନ ସନ୍ତତି ପ୍ରଦାନ କରୁଛନ୍ତି।
ମୃତ୍ୟୁଞ୍ଜୟ ସାର୍ କ'ଣ କହିବେ?
ମଣିମଣ୍ଡପରେ ବିରାଜିତା ମା ପଡ଼ିଦାତ୍ରୀ ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ଆମ ଭିତରେ ସେଇ ଭାବାବେଗ ସୃଷ୍ଟି ହୁଏ, ଯିଏ କରୁଣା ବରୁଣାଳୟା, ଯାହାଙ୍କର କରୁଣାର ଦୃଷ୍ଟି ଜୀବନକୁ ଅନ୍ନ ଭୋଗ ପ୍ରଦାନ କରିବା ସହିତ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନ କରେ ଏବଂ ଯାହାଙ୍କର ବର୍ଣ୍ଣନା କରାଯାଇ ପାରିନାହିଁ, ସ୍ୱୟଂ ଅନନ୍ତ, ସ୍ୱୟଂ କାମପାଳ ଯାହାଙ୍କର ବର୍ଣ୍ଣନା ମଧ୍ୟ କରିପାରି ନାହାନ୍ତି, ସେଇ ମାଙ୍କର ଅର୍ଚ୍ଚନା ଏ ସଙ୍ଗୀତ ଏବଂ ନୃତ୍ୟ ଆଧାରରେ ଯେତେବେଳେ ହୁଏ, ଯସ୍ୟା ପ୍ରଭାବମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ବକ୍ତୁମଳଂ ବଳଞ୍ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାଶୁଭ ଭୟସ୍ୟ ମତିଂ କରୋତୁ। ସେଇ ଜଗନ୍ମାତା, ସେଇ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାୟିନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଏହି ଭକ୍ତିର ନିବେଦନକୁ ଆମେ ସମର୍ପି ଦେଇ ମାଙ୍କର ଚରଣାଶ୍ରିତ ହେବା ପାଇଁ ମନୋବାଞ୍ଛା ରଖୁଛୁ।
ଏବେ ଆମର ଇଚ୍ଛା ହେଉଛି, ମାନେ ଆମ କାନ କହୁଛି କି ଏବେ ଗୋଟେ ସୁନ୍ଦର ଗୀତ ଶୁଣିବା। ତାହେଲେ ଆମେ ମଞ୍ଚ ଉପରକୁ କାହାକୁ ଡାକିବା ପିଉ?
ଅଭିନ୍ନ ସୁନ୍ଦର।
ଅଭିନ୍ନ ସୁନ୍ଦରକୁ ଆମର ଏ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ।
ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି, ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି, ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ଚକାସନ ପରେ ବସିଛୁ ମାଲୋ ଅଭୟ ମୁଦ୍ରାକୁ ନେଇ, ଦିବାନିଶି ପାଶେ ଆସିଥାନ୍ତି ଭକ୍ତ କରୁଣା ଲଭିବା ପାଇଁ। ପତିତ ପାବନୀ ନାମ ବୋଲାଇଛୁ ତୋ ମହିମା ନୁହେଁ କଳି, ଯେତେବେଳେ ମା ଡାକିଦେଲେ ତତେ ଚାହିଁଥାଉ ଆଖି ମେଲି। ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ତୁ ହେଉ ପଥ ସଙ୍ଖାଳି ମାଲୋ କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି, ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି, ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି, ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି।
ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି।
ଭାଇ, ସବୁବେଳେ ଭିନ୍ନ ଭିନ୍ନ ଜିନିଷ, ଭିନ୍ନ ଭିନ୍ନ ଗୀତ ଆମେ ଶୁଣୁଛେ ନା ଅଭିନ୍ନଙ୍କ ଠାରୁ?
କାହିଁକି? କାହିଁକି ନା ତାଙ୍କ ନାଁ ହିଁ ଭିନ୍ନ, ଅଭିନ୍ନ, ତା ଦେହରେ ସେ ସୁନ୍ଦର। ମାନେ ଯେତେବେଳେ ନାଁଟା ବାବା ମା ମିଶିକି ଦେଇଛନ୍ତି ବୋଧେ।
ହଁ, ନିହାତି। ସମସ୍ତେ ଏ କଥାଟା କୁହନ୍ତି କି ଅଭିନ୍ନ କାହିଁ ଦିଆହେଇଛି। ମୋ ସାଙ୍ଗମାନେ ସେମିତି କୁହନ୍ତି, ଅନସେପାରେଟେଡ୍ ବ୍ୟୁଟିଫୁଲ୍।
ହଁ, ଆକ୍ଚୁଆଲି ଆର ଇଂରାଜୀ ଭର୍ସନ ହେଉଛି ଅନସେପାରେଟେଡ୍ ବ୍ୟୁଟିଫୁଲ୍। କାହିଁକିନା ମୋତେ ଲାଗୁଛି ମା କହିଥିବେ କି ମୋ ପୁଅଟି ବହୁତ ଭିନ୍ନ ଅଛି, ବାବା କହିଥିବେ କି ବହୁତ ସୁନ୍ଦର ଅଛି, ତ ମିଶେଇକି ନାଁ ଦେଇଛନ୍ତି ବୋଧେ।
ହେଇଥାଇପାରେ।
ମାନେ ନାଁଟି ଯେମିତି ଗୀତ ବି ସେମିତି ସବୁଠୁ ଭିନ୍ନ। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ କଥା।
ଅଭିନ୍ନ, ଆସନ ଗ୍ରହଣ କରିନିଅ।
Thank you so much. ପିଉ, ଅଭିନ୍ନ ତ ଏତେ ସୁନ୍ଦର ଗୀତ ଗାଇଲେ, ମାନେ ଦକ୍ଷିଣକାଳୀଙ୍କ ଉପରେ ଏତେ ସୁନ୍ଦର ଗୀତଟେ ଗାଇଲେ ଯେ ଆମର ଇଚ୍ଛା ହେଉଛି ଦକ୍ଷିଣକାଳୀଙ୍କ ବିଷୟରେ, ମାନେ କାଳୀ ମାଙ୍କ ବିଷୟରେ ଆଉ ଟିକେ କ'ଣ ଶୁଣିବା ପାଇଁ।
ଆଜ୍ଞା। ଅଛନ୍ତି ନା ଆମ ସାର୍ ମାନେ? ସାର୍ ମାନେ ଥାଉ ଥାଉ ଆମେ କାହିଁକି ଆଉ କୋଉଠିକି ଯିବା?
ବାସ୍, ତାହେଲେ ଆମେ ଏବେ ଆମ ସାର୍ମାନଙ୍କଠୁ ଶୁଣି ନେବା।
ମାଙ୍କୁ ଆମେ ଆବାହନ କରିଛେ ଏଇ ଶାରଦୀୟ ଉତ୍ସବରେ। କାଶତଣ୍ଡିର ଫୁଲେ ଫୁଲେ, କାଶତଣ୍ଡିର ଶୁଭ୍ରତାରେ, ଗଙ୍ଗଶିଉଳି ଫୁଲର ମହକରେ ମା ଆବିର୍ଭୂତା ହୋଇଛନ୍ତି। ମାଙ୍କୁ ଆବାହନ କରିବା ପାଇଁ ପ୍ରକୃତିର ଯେଉଁ ସମ୍ଭାର, ବାସ୍ତବିକ ତାହା ଅବର୍ଣ୍ଣନୀୟ। ସକାଳ ସୁରୁଜ ମୁରୁଜ ଆଙ୍କିଲା, ସନ୍ଦେଶ ଦେଲା ସମୀର ଆସି, ଚଗଲା ଚାନ୍ଦ ଚନ୍ଦନ ଗୋଳି ବୋଳିଦେବ ବୋଲି ଚାହିଁ ବସିଛି। ସୁର ଦେଇ ଚମ୍ପୁ ଗାନ୍ତି ଚଢ଼େଇ ମଙ୍ଗଳାଚରଣ ସ୍ୱାଗତ ପଢ଼ି, ଫୁଲର ପାଖୁଡ଼ା ଶରତ ବାଣ୍ଟଇ ଉପହାର ଦେଇ କୁସୁମ କଢ଼ି, ପ୍ରାର୍ବଣର ଏଇ ମହାର୍ଘ ତିଥି ମୋମନ ମଣ୍ଡପେ ବସିଥା ମା ବସିଥା ନୀତି।
ସ୍ୱର୍ଣ୍ଣ ଅରବିନ୍ଦ ସାର୍ କ'ଣ କହିବେ?
ଶ୍ରୀକ୍ଷେତ୍ର ସଂସ୍କୃତିରେ କାଳିକା ଦେବୀଙ୍କ ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ଆପଣ କହିବେ କାହିଁକି? ତ ମୂଳ ତତ୍ତ୍ୱକୁ ଆସିଲେ ଏମିତିରେ ଆମେ ଉତ୍କଳୀୟ ଏ ବାଣୀରେ ବିଶ୍ୱାସ କରୁ, ଏ ପଙ୍କ୍ତିରେ, ଏ ଶ୍ଲୋକରେ ବିଶ୍ୱାସ କରୁ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଶ୍ରୀକ୍ଷେତ୍ରେଷୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଜଗନ୍ନାଥ ଯିଏ, ଦକ୍ଷିଣ କାଳୀ ସିଏ। ଶ୍ରୀକ୍ଷେତ୍ରରେ ଯେଉଁ ଦକ୍ଷିଣ କାଳୀ ଅଛନ୍ତି କାଳିକା ବେଦୀ ସାହିରେ, ସେ କାଳୀଙ୍କର କ'ଣ ବିଶେଷତ୍ୱ ଜାଣିଛନ୍ତି? ଆପଣ ପୃଥିବୀ ସାରା କାଳୀ ମନ୍ଦିର ବୁଲି ବୁଲିକି ଆସିବେ, ସେ କାଳୀଙ୍କ ମଥାରେ କିନ୍ତୁ ଆପଣ ରାମାନନ୍ଦୀ ଚିତାଟେ ଦେଖିବେ, ଯେଉଁ ଚିତା ଅନ୍ୟ କୌଣସି କାଳୀଙ୍କ ମୂର୍ତ୍ତିରେ ଆମେ ଦେଖିପାରିବାନି। ତେଣୁ ଶ୍ରୀଜଗନ୍ନାଥ ଏବଂ କାଳିକା ଗୋଟିଏ, ତେଣୁ ଆଙ୍କ ପାଖରେ ତାଙ୍କ ତତ୍ତ୍ୱ ପ୍ରବେଶ ହେଇଛି, ତାଙ୍କ ପାଖରେ ଆଙ୍କ ତତ୍ତ୍ୱ ପ୍ରବେଶିତ ହେଇଛି। କୌଣସି କାଳୀ ମନ୍ଦିରରେ ଆପଣ ତୁଳସୀର ପ୍ରଚଳନ ଦେଖିନଥିବେ, କିନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ତୁଳସୀ କାଳିକାଙ୍କୁ ଲାଗି ହୁଏ। ଏ ସଂସ୍କୃତି, ଶାକ୍ତ ପରମ୍ପରା ଏବଂ ବୈଷ୍ଣବ ପରମ୍ପରାକୁ ବଞ୍ଚେଇ ରଖୁ। ଜୟ ମା ଦୁର୍ଗା।
ତ ଆମେ ଯେମିତି ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆଉ ରଖିଲୁ, କାଲି ବି ସେମିତି ପ୍ରତିଶ୍ରୁତି ଦେଉଛୁ, ଠିକ୍ ସମୟରେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ।
ଆପଣ ବି ଠିକ ସମୟରେ ଟିଭି ଆଗରେ ବସି ଯାଇଥିବେ, ନଚେତ ମୁଁ ଆସିକି ଚେକ୍ କରିବି ସମସ୍ତଙ୍କ ଘରେ ଘରେ।
ହଁ, ଡେଫିନେଟଲି।
ନା ଭାଇ?
ହଁ, ମୋ ଭଉଣୀ ପୁଣି କାଳୀ ବେଶ ହେବାକୁ ଆସୁଛି, ତ ଆପଣମାନେ ସତର୍କ ରୁହନ୍ତୁ ଆଉ କାଲି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଆନ୍ତୁ। ଆମେ ପୁଣି ସେମିତି ଯୋଡ଼ି ହେଇ ରହିବା ଆଉ ଆମର ଏ ଦେବୀ ଉତ୍ସବକୁ ପୁଣି ଆଉଥରେ କାଲି ପାଳନ।